ନମସ୍କାର, ମୁଁ ପ୍ରଭାକର ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଧାନ କଟା ହେଇଥିଲା, ତ ରାତିରେ ବର୍ଷା ହେଇଗଲା, ତ ପୁରା ଭିଜି ଯାଇଛି। ଆଉ ମୁଁ ସେଠିକି ଯିବି ବର୍ତ୍ତମାନ। ଆଉ ଯେଉଁ ଧାନ ଆମର ଭିଜି ଯାଇଛି, ତାକୁ ହିଡ଼ରେ ମୁଁ ପକେଇବି। ଯେଉଁଟା ପାଣି ଅଛି, ଯେଉଁ ଧାନରେ ପୁରା ପାଣିରେ ଭିଜି ଯାଇଛି, ତାକୁ ମୁଁ ଅଲଗା ରଖିବି। ଆଉ ତାକୁ ହିଡ଼ରେ ରଖିଲା ପରେ, ତ ସେ ଶୁଖିଗଲା ପରେ ତାକୁ ଆଉଥରେ ଆମେ ବାନ୍ଧିକି ଆଉ ତାକୁ ଅଲଗା ଜାଗାକୁ ପକେଇକି ଗାଡ଼ି ମେସିନ୍। ମୋତେ ଏବେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ବିଲକୁ ଯାଉଛି ନା। ବର୍ତ୍ତମାନ ରେଡ଼ି। ଆଉ ଆପଣମାନେ ଦେଖୁଥାନ୍ତୁ, ମୁଁ ଯାଉଛି ବିଲକୁ ଆଉ ସେଠି କ'ଣ ସବୁ ହେଇଛି ଦେଖିନେବା। ତ ବ୍ୟାଡ଼ ନ୍ୟୁଜ୍ ପଳାଇଲା। ତ ଆଜି ମୁଁ ଯିବି ବିଲକୁ, କ'ଣ ସବୁ ହେଇଛି। ଏଇଟା ମୋର ଗେଟ୍। ଇଏ ହେଉଛି ମୋର ଗେଟ୍, ମୁଁ ନିଜେ ବନେଇଥିଲି ହବ। ଆଉ ତ ଚାଲନ୍ତୁ, ଏ ମୋ ଟାୱଲ ଭୁଲିଗଲି। ସାବାସ। ତ ମୁଁ ବର୍ତ୍ତମାନ ବିଲକୁ। ଆଉ ସକାଳେ ମୋର ଫୋନ୍ କରିଥିଲି ଦାଦା, ଆଉ ବର୍ଷା ଯୋଗୁଁ ତ ଧାନ ସବୁ ନଷ୍ଟ ହେଇଯାଇଛି। ତ ମୁଁ ଆଜି ବେଶୀ ମୁଁ କରିନି ଏ ବର୍ଷ, ତ ମୁଁ ଅଳ୍ପ କିଛି କରିଥିଲି, ସବୁ ଖରାପ ହେଇଗଲା। ତ ଆଜିର ଗେଟଅପ୍ କିଛି ଭଲ ଲାଗୁନି ନା। ଆଉ ଇଏ ହେଉଛନ୍ତି ଏ ଗଗନ। ଆଉ ଏ ତୋ ନାଁ କି ନାଁରେ? ଏ ହୋମ ଭାଇ। ହଁ, ଚାଲ ଚାଲ। କୁଆଡ଼େ ଲୋ? ଧାନ କାଟବା କା? ହଉ। ମୋର ଧାନ ଖରାପ ହେଇଗଲା, ବେଶୀ ଲଙ୍ଗ ହେଇଯିବ। ହଁ ମାଉସୀ, ଧାନ କାଟା ଯିବ ନାହିଁ?
ନ ଯାଇ।
କାଇଟା ହେଇଥିଲା?
ଏଇଟା ନାହିଁ।
ଆଉ ଆଙ୍କର ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଥିଲି, ମାଉସୀଙ୍କ ଧାନ କଟା, ତ ଆପଣମାନେ ଦେଖିଥିବେ। ଭାତ ଖାଇଲାସ୍ କି ନାଇଁ?
ନାଇଁ ତା।
ନାଇଁ ତା? ଖାଇସା?
ଡାଲି ଅମୃତ।
ଡାଲି ଅମୃତ। କାର୍ତ୍ତିକ ପାଇଁ। ହଉ, ମାଛ ନଖା?
ନ ଖାଉ।
ହଉ, ଠିକ ଅଛି, ମୁଁ ଚାଲିଲି। ଆଣ୍ଟି।
ବିଜ୍ଞାନ।
ଆଣ୍ଟି ଆମର ଭାତ ଖାଉଛନ୍ତି। ଆଉ ଚାଲିଲି, ବେଶୀ ଦେଖେଇବିନି ହେଲା। ହଁ, ବାବୁ ଆଇଲା, ବାବୁ। ଆଉ କାର୍ତ୍ତିକ, ଇଏ ଅଛି କାର୍ତ୍ତିକ, କୁଆଡ଼େ ଯାଇଥିଲା?
ମାଛ ଆଣିବା ପାଇଁ ଯାଇଥିଲି।
ମାଛ ଆଉ କେତେ, କାହିଁ କେତେ ଆଣିଲ ଦେଖ ମାଛ। ହଉ ହଉ, ଠିକ ଅଛି, ଏବେ ଆକୁ ନେଇକିରି ପୁରା
ଆଣିକି ଖାଇବା କଥା।
ହଉ, ଠିକ ଅଛି, ଚାଲିଲି ମୁଇଁ।
ଆଉ ଗଙ୍ଗାଧର, ତିଲକ ଆଉ ଧନେଶ ଭାଇ। ଚାଲ। ଆଉ ଇଏ ହେଉଛି ମୋ ଦାଦାଙ୍କ ଘର। କବିତା। ଆଉ ଆମର ଏଠି କ'ଣ ଚାଲିଛି ଟିକେ ଦେଖିବା। ଆଉ ଆପଣମାନେ ଜାଣିପାରୁଥିବେ ଏଠି କ'ଣ ସବୁ କରାହେଉଛି। ଆଉ ମୁଣ୍ଡରୁ ଉକୁଣି କଢ଼ା ହେଉଛି। ଇଏ ଲାଜ କରୁଛନ୍ତି ଆମର। କିଏ ବାସନ୍ତୀ ନା ବାସନ୍ତୀ, ଗୌରୀ, ମମତା କି? ଆଉ ସେ ଆମର ଭାଉଜ। ଡାଲି ଡାଲିଆ ଖାଇବ କି? ଡାଲି ନୁହେଁ, ଡାର୍ଲିଂ। ଆମର ରେଣୁ, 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 ଗୋଟେ ସେଲ୍ଫି ନେବା, ସେଲ୍ଫି ଗୋଟେ ନେବା। ଗୋଟେ ରାଇଟ୍ ଚାଲିଲେ। ମାଉସୀଙ୍କର ଧାନ ବୋଧେ ଖରାପ ହେଇଯାଇଛି, ସବୁ ଭିଜିଗଲା। ଓହୋ, ଏତିକି ଏକା ମୋରଟା ତ ପୁରା ଖରାପ ହେଇଗଲା। ଆଉ ଏଠି ଦେଖିପାରୁଥିବେ ମାଣ୍ଡିଆ ଆମର, ଇଏ ବି ଖରାପ ହେଇଗଲା। ଖରାପ ତ ହେଇନି, ତ ସବୁ ନଇଁ ପଡ଼ିଲା ତଳକୁ। କ'ଣ ପୁରା ସବୁ ତଳକୁ ନଇଁ ପଡ଼ିଲା। ଆଉ ଇଏ ହେଉଛି ଆମର ମୁଗ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଯିବି ପତିଙ୍କର। ଆଉ ଆମର ବିଲ ପହଞ୍ଚିଗଲିଣି ମୁଁ। ମ୍ୟାଡ଼ାମ ଆମର ଧାନ ସେ ସାଇଡ଼୍ କରୁଛନ୍ତି ବର୍ତ୍ତମାନ। ପାଣିରେ ଯେଉଁ ଇଏ ହେଇଯାଇଥିଲା ତ ତାକୁ ବାହାର କରୁଛନ୍ତି, ବାହାରକୁ ମାନେ ସାଇଡ଼୍ରେ ରଖୁଛନ୍ତି କାଢ଼ି କାଢ଼ିକି। ଆଉ ଇଏ ଅଛି ଆମର କୂଅଟେ। ଖରାବେଳେ ସମସ୍ତେ ଏଠିକାର ପାଣି ଗାଧଉଥିଲେ, ଯେଉଁ ଟାଇମ୍ରେ କି ପତ୍ର ତୋଳା ହୁଏ। ଇଏ ବହୁତ ପୁରୁଣା ହେଇଗଲାଣି। ଆଉ ବର୍ତ୍ତମାନ ଦେଖିବା ମୁଁ ଯେଉଁଥିପାଇଁ ଦୌଡ଼ିକି ଆସିଛି ଘରୁ। ଏଇ ମୋ ବିଲ ପହଞ୍ଚିଗଲା। ଓହ ବାବାରେ, ଦେଖିପାରୁଥିବେ ପୁରା ପାଣିରେ ଭିଜିଗଲାଣି। ସବୁ କଡ଼ା ହେଇଛି ଏଟା ସାଇଡ଼୍। କି ଅବସ୍ଥା!
ଏସବୁ ଯେତିକି ସାଇଡ଼୍ ସାଇଡ଼୍ କଢ଼ା ହେଇଥିଲା, କଢ଼ା ହେଇଛି, ସବୁ ପାଣିରେ ହେଇଯାଇଥିଲା। ତାକୁ ସାଇଡ଼୍ କରୁଛନ୍ତି ବୋଧେ ଆମର ମ୍ୟାଡ଼ାମ୍। ଆଗକୁ ଯିବା। ବାପା, ଏତେ ସବୁ ଦେଖିପାରୁଥିବେ କେମିତି ଅବସ୍ଥା। ଆକୁ ବର୍ତ୍ତମାନ ମୁଁ ସାଇଡ଼୍ କରିବି। ଆଉ ଏସବୁ ଦେଖନ୍ତୁ, କେତେ ପୁରା ପାଣି ଭିଜିଗଲା ସବୁ। ଆଉ ମୋ ବେଳା ଖରାପ। ଆଜି ମୋତେ ଟାଇମ୍ ଜମାରୁ ମିଳିବନି, କାହିଁକିନା ଏଠିକାର କାମ ହିଁ ମୋତେ ପାଖାପାଖି 2 ଘଣ୍ଟା ଲାଗିବ। କ'ଣ କରିବା? ଦେଖନ୍ତୁ କେତେ ପାଣି ହେଇଗଲା, ପୁରା ଧାନ ସବୁ ଭିଜିଗଲା ମୋର। ସୋ ଆକୁ ବର୍ତ୍ତମାନ ମୁଁ ସାଇଡ଼୍ ରଖିବି ସେ ହିଡ଼ରେ। ଆଉ ସିଏ ତପସ୍ୟା ଶୁଖୁଆ ପଡ଼ାରେ ଗଲା। ମୁଁ କାନ୍ଦି ପକେଇ ପୁରା ଲାଗୁଛି। ହ୍ୟାଲୋ, ସବୁ ବର୍ବାଦ। କାନ୍ଦୁଛ କି? ହଁ। ମୋର ଭିଡ଼ିଓ ଅପଲୋଡ଼ କରିବାକୁ ଯିବାର ଥିଲା, ମୋତେ ଏଇଠି ହିଁ କାମ ମିଳିଗଲା। କ'ଣ କରିବି, ଯିବି ଟିକେ ଲେଟ୍ କି ଆଉ।
ଆସ।
आज के लिए इतना ही, फिर मिलेंगे नेक्स्ट वीडियो में।